କନକ୍ଲେଭକୁ ସମସ୍ତଙ୍କୁ ସ୍ୱାଗତ। ଆମେ ବହୁତ ଭାଗ୍ୟବାନ, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଆମ ସହିତ ଅଛନ୍ତି। ନିରଞ୍ଜନ ବାବୁ, ଆପଣଙ୍କୁ କନକ ନ୍ୟୁଜ୍କୁ ଏବଂ ସମ୍ବାଦ ପରିବାରକୁ ସ୍ୱାଗତ କରିବେ। ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିଛନ୍ତି, ଆଗରୁ ଅର୍ଥ ବିଭାଗରେ ଥିଲେ, ଏବେ ସ୍ୱାସ୍ଥ୍ୟ ବିଭାଗରେ ଅଛନ୍ତି ଏବଂ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ସାର୍ ଆମେ କଥା ହେବା ପାଇଁ ଯାଉଛେ। WHOର ଗୋଟିଏ ତଥ୍ୟ ସାର୍ ମୁଁ ଏଇ କିଛି ସମୟ ପୂର୍ବରୁ ଦେଖୁଥିଲି, ଭାରତରେ ଗୋଟିଏ ଧନୀ ଲୋକକୁ ଗରିବ ହେବା ପାଇଁ ଗୋଟିଏ ରୋଗର ଆବଶ୍ୟକତା ରହିଛି। ଜୀବନଯାକର ପୁଞ୍ଜିକୁ ଜଣେ ଯଦି ସଞ୍ଚୟ କରିକି ରଖିଛି, ଗୋଟେ ରୋଗ ଆସିବ, ତାକୁ ଗରିବ କରିଦେବ ସାର୍। କିନ୍ତୁ ରାଜ୍ୟବାସୀ ବି ଗର୍ବିତ ଯେ ଆମେ ଏମିତି ଗୋଟେ ଯୋଜନା ଆଣିଛେ, ଯେଉଁ ଯୋଜନା ଲୋକମାନଙ୍କ ପାଖକୁ ପହଞ୍ଚିଛି, ଲୋକଙ୍କୁ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିନାହିଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ ନବୀନ କାର୍ଡ଼, ଏ ଯୋଜନାର ପରିକଳ୍ପନା ପଛରେ କ'ଣ ରହସ୍ୟ ରହିଛି ସାର୍? ମୁଁ ରହସ୍ୟ ଏଇଥିପାଇଁ କହୁଛି ଯେ ଏ ପ୍ରକାର ଚିନ୍ତା କେମିତି କଲେ ରାଜ୍ୟ ସରକାର?
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରତିଟି ଜୀବନ ମୂଲ୍ୟବାନ। ଆପଣ ଗୋଟେ ଧନୀ ବ୍ୟକ୍ତିର କଥା କହିଲେ, କିନ୍ତୁ ଧନୀ ବ୍ୟକ୍ତି ହେଉ ବା ଗରିବ ହେଉ, ସମସ୍ତଙ୍କର ଜୀବନ ମୂଲ୍ୟବାନ ଏବଂ ସେହି ପ୍ରତିଟି ଜୀବନକୁ ବଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 4.5 କୋଟି ଜନତା ମୋର ପରିବାର ଏବଂ ସମସ୍ତ ପରିବାରଙ୍କର ପାଇଁ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକି ଆପଣ କହୁଛନ୍ତି ସ୍ମାର୍ଟ କାର୍ଡ଼ ଯୋଜନା କରିଛନ୍ତି ଏବଂ ରାଜକୋଷରୁ ବହୁତ ଅର୍ଥ ମଧ୍ୟ ସେଥିପାଇଁ ଖର୍ଚ୍ଚ ହେଉଛି। ଯାହା ମୋର ମନେ ପଡ଼େ, ଗତ ମାସ କେବଳ ଆମେ 266 କୋଟି ଟଙ୍କା ପେମେଣ୍ଟ କରିଛୁ। ତେଣୁ ସେହି ଜୀବନ, ଗୋଟେ ଗରିବ ଲୋକର ଜୀବନ ବଞ୍ଚାଇବା ପାଇଁ ସେଟା ଗୋଟେ ଉତ୍ତମ ମାର୍ଗ ଏବଂ ସେହି ମାର୍ଗରେ ସେହି କାର୍ଡ଼ରୁ ସମସ୍ତ ପରିବାର ପାଇଁ ବର୍ତ୍ତମାନ ସୁଦ୍ଧା 96.5 ଅଛି, କିନ୍ତୁ ନବୀନ କାର୍ଡ଼ ହେଲା ପରେ ଆମେ ଆଶା ରଖିଛୁ ତାକୁ 1 କ୍ରୋଡ଼ 10 ପର୍ଯ୍ୟନ୍ତ ପହଞ୍ଚିବ ଏବଂ ପ୍ରତିଟି ପରିବାରକୁ 5 ଲକ୍ଷ, ଯଦି ମାଆଙ୍କର କେସ୍ ହେଲେ ପୁଣି 5 ଲକ୍ଷ, ତାର ଅର୍ଥ ହେଲା 10 ଲକ୍ଷ। ସେଟା direct money transfer, cashless treatment ଯାହାକୁ କୁହାଯାଏ, ତାହା ଉପଲବ୍ଧ ହୋଇପାରିବ ସେଇ କାର୍ଡ଼ ବାଟେ।
ଶ୍ରୀଯୁକ୍ତ ପୂଜାରୀ, ଯେତେବେଳେ ଆପଣ ଏଇ କାର୍ଡ଼ ବିଷୟରେ କହୁଛନ୍ତି, କିଛି ଦିନ ପୂର୍ବରୁ ଆମେ ବଡ଼ ବଡ଼ ବ୍ରେକିଂ କନକ ନ୍ୟୁଜ୍ରେ ଦେଖାଉଥିଲୁ ଯେ ରାଜ୍ୟବାସୀ ଅର୍ଥାତ୍ ରାଜ୍ୟର 90% ଲୋକ BSKY ଯୋଜନାରେ ଯୋଡ଼ି ହେବେ। ଯେଉଁ ସମୟରେ ଆମେ କଥା ହେଉଥିଲୁ ଯେ BSKY ଯୋଜନା କେବଳ ଗରିବଙ୍କ ପାଇଁ, ରାଜ୍ୟ ସରକାର 90% ଲୋକଙ୍କ ପାଖକୁ ଏ କାର୍ଡ଼ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ୟା ପଛରେ କାରଣ କ'ଣ ସାର୍?
90% ନବୀନ କାର୍ଡ଼ ହେଲା ପରେ ନିଶ୍ଚିତ ଭାବେ ଏହା 90%କୁ ଛୁଇଁବ ଏବଂ ତାର କାରଣ ହେଲା ଯେ ଗୋଟେ ଗରିବ ଲୋକ ଟ୍ରିଟମେଣ୍ଟ ହେବା ପାଇଁ ଯେତେବେଳେ ହାର୍ଟ ହଉ, କ୍ୟାନ୍ସର ହଉ କି ବ୍ରେନ୍ ଟ୍ୟୁମର୍ ହଉ, କିଛି ଗୋଟେ ଦୁରାରୋଗ୍ୟରେ ପଡ଼ିଲେ ବହୁତ ଅର୍ଥ ଖର୍ଚ୍ଚ ହୁଏ। ସେତେବେଳେ ତାଙ୍କର ଘରେ ଗୋଟେ ଭାଲେଣି ପଡ଼େ ଯେ ଅର୍ଥ କେଉଁଠୁ ଆସିବ ଏବଂ ସେମାନେ ହରବର ହେଇକିରି ଜମି ବିକ୍ରି କରନ୍ତି, ସୁନା ବିକ୍ରି କରନ୍ତି, ଘରକୁ ବନ୍ଧା ପକାନ୍ତି ସେଇ ଜୀବନକୁ ବଞ୍ଚାଇବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେଥିପାଇଁ ପ୍ରଣୟନ କରିଛନ୍ତି ଯେ ସେହି ଗରିବ ଲୋକକୁ ସେବା ଦେବା ପାଇଁ, କ୍ୟାସଲେସ୍ ଟ୍ରିଟମେଣ୍ଟ ଦେବା ପାଇଁ, ଏହି ଦୁରାରୋଗ୍ୟରେ ଯେଉଁ ଲୋକ ବି 90% ଭିତରୁ ପଡ଼ିବେ, ସେ ତାଙ୍କର ଜମି ବନ୍ଧା ପକାଇବାର ଦରକାର ନାହିଁ, ତାଙ୍କର ଘର ବନ୍ଧା ପକାଇବାର ଦରକାର ନାହିଁ ବା ପୁଅର ପାଠ ପଢ଼ା ବନ୍ଦ କରିବାର ଦରକାର ନାହିଁ। ସେହି ସ୍ମାର୍ଟ କାର୍ଡ଼ରୁ ସେମାନେ ଟ୍ରିଟମେଣ୍ଟ ପାଇପାରିବେ। ସପୋଜ୍ ଫର୍ ଏକ୍ଜାମ୍ପଲ୍ ଯେ ଗୋଟେ ଗରିବ ଲୋକ ଆମର ଅଞ୍ଚଳରୁ ଆସିଲା ଯେ ହାର୍ଟର ଷ୍ଟେଣ୍ଟ ଲଗେଇବ, ତାଙ୍କୁ କହୁଥିଲେ 3.5 ଲକ୍ଷ ଟଙ୍କା ଦରକାର। ଏବେ ସେହି ନବୀନ ସ୍ମାର୍ଟ କାର୍ଡ଼ରୁ 3.5 ଲକ୍ଷ ଟଙ୍କା ଡାଇରେକ୍ଟ ଟ୍ରାନ୍ସଫର୍ ହେଇପାରିବ।
ଆଜ୍ଞା, ଶ୍ରୀଯୁକ୍ତ ପୂଜାରୀ, ଯେଉଁ ସମୟରେ ମୁଁ BSKY card ବିଷୟରେ କଥା ହେଉଛି, ସେଇ ସମୟରେ ଗୋଟିଏ ଦ୍ୱନ୍ଦ୍ୱ ଅଛି ମୋ ମନରେ। BSKY card ଅନେକ ଲୋକଙ୍କ ପାଖରେ ଅଛି, ଅନେକ କେସ୍ ଷ୍ଟଡି ଆମ ପାଖକୁ ଆସୁଛି ଯେଉଁମାନେ କହୁଛନ୍ତି ଯେ BSKY card ନଥିଲେ ଆମେ ବଞ୍ଚି ନଥାନ୍ତୁ।
ପ୍ରାଇଭେଟ ହସ୍ପିଟାଲକୁ ଆମେ ଯିବୁ ବୋଲି କେବେ ଚିନ୍ତା କରିପାରିନଥିଲୁ, କିନ୍ତୁ ଆମେ ପହଞ୍ଚି ପାରୁଛୁ ଆଉ ଆମର ଚିକିତ୍ସା ହେଇପାରୁଛି, ହାର୍ଟ ସର୍ଜରୀ ହେଇପାରୁଛନ୍ତି। ଏସବୁ କଥା ଠିକ୍ ଅଛି, କିନ୍ତୁ ଏମିତି ଅନେକ ଗୁଡ଼ିଏ କଥା ଆସୁଛି ଯେଉଁମାନେ କହୁଛନ୍ତି ଯେ ଅନେକ ସମୟରେ ବିଏସ୍କେୱାଇ କାର୍ଡ଼କୁ ନେଇକରି ଦ୍ୱନ୍ଦ୍ୱ ହେଉଛି, ଅନେକ ହସ୍ପିଟାଲ ଗ୍ରହଣ ନ କରିବାର ବି ନଜିର ଆସୁଛି। ରାଜ୍ୟ ସରକାରଙ୍କ ପାଖରେ ସେମିତି କିଛି ତଥ୍ୟ ରହିଛି କି? ଯଦି କେଉଁ ହସ୍ପିଟାଲ ଗ୍ରହଣ କରୁନାହାନ୍ତି, ରାଜ୍ୟ ସରକାର ଏମିତି କିଛି କରିଛନ୍ତି କି ଯେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ?
ମୁଖ୍ୟତଃ ଏଇ ଯେଉଁ ସ୍ପେଶିଆଲ ଟ୍ରିଟମେଣ୍ଟ, ସ୍ପେଶାଲାଇଜ୍ ଟ୍ରିଟମେଣ୍ଟଟା ବଡ଼ ବଡ଼ ହସ୍ପିଟାଲରେ ହୁଏ ଏବଂ ଆମେ ପ୍ରତି ହସ୍ପିଟାଲରେ ସ୍ୱାସ୍ଥ୍ୟ ମିତ୍ର ଆମର ଅଛନ୍ତି, ପ୍ରତିଟି ସ୍ୱାସ୍ଥ୍ୟ ମିତ୍ର କାମ କରୁଛନ୍ତି। ଯାହା ବି କୌଣସି ପ୍ରକାର କମ୍ପ୍ଲେନ୍ ତାଙ୍କ ନଜରକୁ ଆସିଲେ ସେହି କମ୍ପ୍ଲେନ୍କୁ ସମାଧାନ କରିବାର ବାଟ ମଧ୍ୟ କରାଯାଉଛି ଏବଂ ଆମର ନିକଟକୁ ଯଦି ଆସେ ଆମେ ତାର ମଧ୍ୟ ସମାଧାନ କରିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ବଡ଼ ବଡ଼ ହସ୍ପିଟାଲରେ ଯେଉଁଟାକି ଆମର ମନେ କରନ୍ତୁ ରାଜ୍ୟ ବାହାରେ ମଧ୍ୟ ହାରାହାରି 750 ବଡ଼ ବଡ଼ ହସ୍ପିଟାଲ ଏଥିରେ ଅନୁବନ୍ଧିତ ହୋଇଛନ୍ତି। ଏଥିରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ହେଉଛି। ଯଦି ଗୋଟେ ମା କିଡ଼ନୀ ଦେବେ ଆଉ ଗୋଟେ ମା ଅନ୍ୟ ମା ଯଦି କିଡ଼ନୀ ଦେଲେ, ତାହେଲେ ଦୁଇ ମାଙ୍କର କାର୍ଡ଼ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିବ। ଏଥିରେ ବଡ଼ ବଡ଼ ହସ୍ପିଟାଲ ଲାଇକ୍ ଅଲ୍ ଫୋର୍ଟିସ୍, ଏପୋଲୋ ଏବଂ ବିଭିନ୍ନ ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲ ଅନୁବନ୍ଧିତ ହୋଇଛନ୍ତି 750 ହସ୍ପିଟାଲ ରାଜ୍ୟ ବାହାରର। ଏବଂ ଆମେ ମଧ୍ୟ ନଜିର ଅଛି ଯେ ଆମେ ଦିଲ୍ଲୀ ଗୁଡ଼ଗାଁ ଫର୍ଟିସ୍ରୁ ଟ୍ରାନ୍ସପ୍ଲାଣ୍ଟ କରିକି ଆଣିଛୁ, ଗୋଟେ ମା ଦେଲେ ଗୋଟେ ମା ନେଲେ। ଏବଂ ବଡ଼ ବଡ଼ ହସ୍ପିଟାଲକୁ ମଧ୍ୟ ଏଥିରେ ଅନୁବନ୍ଧିତ କରାହେଇଛି। କୌଣସି ବି ଯଦି କମ୍ପ୍ଲେନ୍ କିଏ ବି ଦେବେ, ସେଥିରେ ସ୍ୱାସ୍ଥ୍ୟ ମିତ୍ର ଅଛନ୍ତି, ପ୍ରତି ହସ୍ପିଟାଲ ପାଇଁ ଆମେ ଦେଇଛୁ କ୍ଲଷ୍ଟର କରିକିରି, ସେଇ ସମାଧାନ ନିଶ୍ଚିତ ଭାବେ ହେଇପାରିବ।
ଆଜ୍ଞା, ସବୁବେଳେ ଆମେ ଗଣମାଧ୍ୟମରେ ତର୍କ କରୁ, ବିଜୁ ଜନତା ଦଳର ବାଇଟ୍ ଆସେ, ଭାରତୀୟ ଜନତା ପାର୍ଟିର ବାଇଟ୍ ଆସେ, ବଡ଼ ବଡ଼ ପ୍ରେସ୍ କନଫରେନ୍ସ ଆସେ, ଆଉ ଆପଣ ବି ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ସମୟରେ ସେ ତର୍କକୁ ଶୁଣିଥିବେ। ଆୟୁଷ୍ମାନ ଯୋଜନା ବନାମ ବିଏସ୍କେୱାଇ ଯୋଜନା, ସାର୍ ଆଜି ରାଜ୍ୟ ସରକାର କହିପାରିବେ କି ଯେ ଆୟୁଷ୍ମାନ ଯୋଜନା ଠାରୁ ସବୁ ଗୁଣରେ ବିଏସ୍କେୱାଇ ଯୋଜନା ଭଲ? ସେମିତି କିଛି ନଜିର କିମ୍ବା ପ୍ରମାଣ ରହିଛି କି?
ଆମର ବିଏସ୍କେୱାଇ କାର୍ଡ଼ ଆଦୃତି ଲାଭ କରିଛି। ଏଥିରେ ସମସ୍ତ ଗରିବ ଲୋକଙ୍କ ପାଖକୁ ସ୍ୱାସ୍ଥ୍ୟ କ୍ୟାସଲେସ୍ ସର୍ଭିସ୍, ହେଲ୍ଥ ସର୍ଭିସ୍ ପହଞ୍ଚି ପାରୁଛି ଏବଂ ଏଥିରେ ମାଆମାନଙ୍କ ପାଇଁ ଦ୍ୱିଗୁଣିତ ହେଇକିରି ଅଛି। ଏବଂ ଏଇଟା କୌଣସି ଇନ୍ସୁରାନ୍ସ ନୁହେଁ, ଏଇଟା ଡାଇରେକ୍ଟ ଆମର ବଜେଟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି ଗରିବ ଲୋକଙ୍କର। ଯାହା ମୁଁ କହୁଥିଲି ଯେ ପ୍ରୋଜେକ୍ଟେଡ଼ ମନି ମଧ୍ୟ ଚଳିତ ବିରେ 3237 କୋଟି ଅଛି ଏବଂ ସଫିସିଏଣ୍ଟଲି କାର୍ଡ଼ ଆମେ ଯେହେତୁ 90% ଲୋକଙ୍କୁ ସର୍ଭିସ୍ ଦେଇଛୁ ଏବଂ ବିଭିନ୍ନ ସେକ୍ଟରରେ ଦେଇଛୁ, ଏଇଟା ନିଶ୍ଚିତ ଭାବେ ଆୟୁଷ୍ମାନ ଭାରତ ଠାରୁ ବହୁତ ଗୁଣରେ ଭଲ। ଏବଂ ଏଇଟା କିଛି ଇନ୍ସୁରାନ୍ସ ନୁହେଁ, ଏଥିରେ କିଛି ଏଭିଡେନ୍ସ ଦରକାର ନାହିଁ। ଯଦି ଗୋଟେ ଗରିବ ଲୋକ ବଡ଼ ହସ୍ପିଟାଲରେ ବି ଆଡ଼ମିଟ୍ ହେଲା, ଡାଇରେକ୍ଟ ATM ଭଳିଆ ତାର କାର୍ଡ଼ରୁ ତାର ଡେଲି ବେସିସ୍ରେ ତାର ବିଲ୍କୁ ଡିଡକ୍ଟ କରିପାରିବେ ଏବଂ ଡାଇରେକ୍ଟ ମନି ଟ୍ରାନ୍ସଫର୍ ହେଇପାରିବ। ଏଇଟା ସୁଗମ କଥାଟେ। ତେଣୁ ଏବଂ ଆଦୃତି ଲାଭ କରିଛି ଲୋକଙ୍କର ଭିତରେ, ଏଥିପାଇଁ ନିଶ୍ଚିତ ଭାବେ ବିଏସ୍କେୱାଇ କାର୍ଡ଼ ଭଲ।
ଆଜ୍ଞା, ସମୀକ୍ଷକ ତର୍କ ଦିଅନ୍ତି ଯେ ଆମ ରାଜ୍ୟର ଗରିବ ଯଦି ଦୁଇଟି କାର୍ଡ ରଖିବେ କ'ଣ ଅସୁବିଧା ଅଛି? ଆୟୁଷ୍ମାନ ଭାରତର ବି କାର୍ଡ ରହିବ ଆଉ ବିଏସ୍କେୱାଇର ବି କାର୍ଡ ରହିବ ଏବଂ ଦୁଇଟିକୁ ବ୍ୟବହାର କରାଯାଇପାରିବ ନା କିଛି ଗୋଟେ ଡାଉଟ୍ ଆଉ କନଫ୍ଲିକ୍ଟ ରହିଛି ସାର୍ ଏ ଭିତରେ?
ବର୍ତ୍ତମାନ ସୁଦ୍ଧା ଆମର ସ୍ମାର୍ଟ କାର୍ଡ଼, ବର୍ତ୍ତମାନ ସୁଦ୍ଧା ଆମର ସ୍ମାର୍ଟ କାର୍ଡ଼ ଯେହେତୁ 90% ଲୋକଙ୍କୁ ଦିଆହେଇଛି ଏବଂ ସଫିସିଏଣ୍ଟଲି 5 ଲକ୍ଷ ବାପାଙ୍କୁ ହେଲେ ମାଆକୁ 10 ଲକ୍ଷ ସଫିସିଏଣ୍ଟ ଫଣ୍ଡିଂ ମଧ୍ୟ ରହିଛି। ତେଣୁ ସେଇ ଫଣ୍ଡିଂ ମାଧ୍ୟମରେ ସମସ୍ତେ ସୁଚାରୁ ରୂପେ ଟ୍ରିଟମେଣ୍ଟ ପାଉଛନ୍ତି। ଅନ୍ୟ ଅର୍ଥରେ ଅନ୍ୟମାନେ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସମ୍ପୂର୍ଣ୍ଣ ରୂପେ କ୍ୟାସଲେସ୍ ସର୍ଭିସ୍ ପାଉଛନ୍ତି ଏବଂ ସେଥିରେ କ୍ୟାଟାଗୋରୀ ନାହିଁ, ସେଥିରେ ସମସ୍ତ କ୍ୟାଟାଗୋରୀ ଯାଇପାରିବେ ଟ୍ରିଟମେଣ୍ଟ ପାଇଁ। ଏବଂ ଆମର ସ୍ୱାସ୍ଥ୍ୟ ଟ୍ରିଟମେଣ୍ଟ ସବୁ ହସ୍ପିଟାଲରେ ଆମେ ଚେଷ୍ଟା କରୁଛୁ ଆମର ପ୍ରାଇଭେଟ୍ ସାଙ୍ଗେ କେମିତି ସମାନ ହେଇପାରିବ, ସମତୁଳ ହେଇପାରିବ। ଏବଂ ବର୍ତ୍ତମାନ ମଧ୍ୟ 149 ହସ୍ପିଟାଲକୁ ଆମ ହସ୍ପିଟାଲରେ ଆମେ ଡେଭଲପ୍ କରୁଛୁ, ତାର ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ହେଲା, ହେଲ୍ଥ ସର୍ଭିସେସ୍ ପ୍ରୋସିଜିଓର ହେଲା। ତେଣୁ ମୁଁ ଆଶା କରିବି ଯେ ନିଶ୍ଚିତ ଭାବେ ବିଏସ୍କେୱାଇ କାର୍ଡ଼ ଏବଂ ଯେଉଁଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଫ୍ରି ଟ୍ରିଟମେଣ୍ଟ ଟୁ ଅଲ୍, ଏଇଟା ସଫିସିଏଣ୍ଟ ଲୋକଙ୍କ ପାଇଁ।
ଆଜ୍ଞା, ବିଏସ୍କେୱାଇ କାର୍ଡ ରହିବ, ମୁଁ ପ୍ରାଇଭେଟ ହସ୍ପିଟାଲକୁ ଯିବି, ଏମିତି ଗୋଟିଏ ମନୋଭାବ ଅନେକ ଲୋକଙ୍କ ମନରେ ଅଛି ଆଉ ସେଟା ପୂରଣ ବି ହେଇପାରୁଛି, ଯାହାକି ଗୋଟିଏ ସକାରାତ୍ମକ ଦିଗ ବା ପଜିଟିଭ ଦିଗ। ଯେହେତୁ ସାର୍ ଆପଣ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଆପଣ ସୋନପୁର ଭଳି ଜିଲ୍ଲାରୁ ଆସନ୍ତି, ଆପଣ ଭଲରେ ଏକଥା କହିପାରିବେ। ସାର୍, ମୟୂରଭଞ୍ଜ ଭଳି ଜାଗାରୁ ସୋନପୁରରେ ଥିବା ଗୋଟିଏ ଲୋକ ଭାବନ୍ତୁ ସ୍ୱାସ୍ଥ୍ୟ କାର୍ଡ ରଖିଛି, ତାର ହାର୍ଟ ଆଟାକ୍ ହେଲା, ତାକୁ ଷ୍ଟେଣ୍ଟ ଲଗେଇବାର ଅଛି, ଭାବନ୍ତୁ ଗୋଟିଏ ବଡ଼ ସର୍ଜରୀ କରିବାର ଅଛି। ସାର୍, ଆମେ ଯଦି ସରକାରୀ ହସ୍ପିଟାଲକୁ ସେଇ ଲେଭେଲର କରିଦେବା, ତାକୁ ଆଉ ଭୁବନେଶ୍ୱର ଆସିବା ପାଇଁ ପଡ଼ିବ ନାହିଁ କିମ୍ବା ବିଏସ୍କେୱାଇ କାର୍ଡରେ ଥିବା 5 ଲକ୍ଷ 10 ଲକ୍ଷକୁ ପ୍ରଥମ କ୍ଷେତ୍ରରେ ବ୍ୟବହାର କରିବା ପାଇଁ ପଡ଼ିବ ନାହିଁ। ସେମିତି ଗୋଟିଏ ଅବସ୍ଥା ଆମ ରାଜ୍ୟରେ ଆସିପାରିବ କି ସାର୍, ଯେଉଁ ସମୟରେ ମୁଁ ମୟୂରଭଞ୍ଜରେ ଥିବି ଆଉ ସରକାରୀ ହସ୍ପିଟାଲରେ ମୋର ଭଲ ଚିକିତ୍ସା ହେଇପାରୁଥିବ, ମୁଁ ଆଉ ଫୋର୍ଟିସ୍ କିମ୍ବା ଆପୋଲୋ ଏସବୁ ହସ୍ପିଟାଲର କଥା କହୁନଥିବି କିମ୍ବା କାର୍ଡ ନେଇ ସେଠିକି ଯାଉନଥିବି?
ନିଶ୍ଚିତ ଭାବେ ବର୍ତ୍ତମାନ ମଧ୍ୟ ଆପଣ ଯେଉଁ କଥାଟି କହୁଛନ୍ତି ଯେ କାର୍ଡ଼ିଓଭାସ୍କୁଲାର ସର୍ଜରୀ କଥା ଆପଣ କହୁଛନ୍ତି, ହାର୍ଟ ଅପରେସନ୍ ଅର୍ଥ ହେଲା କାର୍ଡ଼ିଓଭାସ୍କୁଲାର ସର୍ଜରୀ। ଆମର SCB ମେଡ଼ିକାଲରେ ଆଜିର ଦିନରେ ମଧ୍ୟ କାର୍ଡ଼ିଓଭାସ୍କୁଲାର ସର୍ଜରୀ ହେଉଛି ମୟୂରଭଞ୍ଜରୁ ସାରା ରାଜ୍ୟରେ ଏବଂ ଆମର ଆମ୍ବୁଲାନ୍ସ ସର୍ଭିସେସ୍ ଅଛି, ALS services ଅଛି ଏବଂ ରାସ୍ତା ମଧ୍ୟ ଆମର ନିଶ୍ଚିତ ଭାବେ ଆପଣ ଉପଲବ୍ଧି କରିପାରୁଥିବେ ଯେ ସାରା ରାଜ୍ୟରେ ବଢ଼ିଆ କମ୍ୟୁନିକେସନ୍ ରୋଡ଼ ରାସ୍ତା ଅଛି। ତେଣୁ ଆମର ଯଦି ଗୋଟେ ଗରିବ ପେସେଣ୍ଟ ସୋନପୁରରୁ କିମ୍ବା ମୟୂରଭଞ୍ଜ ବାରିପଦାରୁ ଯଦି ଚାହିଁଲା ଯେ କାର୍ଡ଼ିଓଭାସ୍କୁଲାର ସର୍ଜରୀ କରିବା ପାଇଁ, ସେ କଟକ ଆରାମରେ ଆସିକରି କାର୍ଡ଼ିଓଭାସ୍କୁଲାର ସର୍ଜରୀ ସରକାରୀ ଚିକିତ୍ସା କରିପାରିବ। ଯେକୌଣସି ପେସେଣ୍ଟ, କେବଳ ଯେ କାର୍ଡ଼ଧାରୀ ନୁହେଁ, ବିନା କାର୍ଡ଼ଧାରୀ ମଧ୍ୟ ଫ୍ରିରେ ୱିଦାଉଟ୍ ଏନି ପେମେଣ୍ଟ ସେ କାର୍ଡ଼ିଓଭାସ୍କୁଲାର ସର୍ଜରୀ କରିପାରିବ। କଟକ SCB ମେଡ଼ିକାଲରେ ଆମର ଉପଲବ୍ଧ।